ପୁରୀ ଅଭିମୁଖେ ରାଷ୍ଟ୍ରପତି ଗସ୍ତ କରିଛନ୍ତି। ଆଜି ସକାଳେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଦ୍ରୌପଦୀ ମୁର୍ମୁ। ଯାଜପୁରରେ ବିରଜାଙ୍କୁ ଦର୍ଶନ ଓ ମନ୍ଦିର ପରିକ୍ରମା ସହିତ ନାଭିଗୟାରେ ପିଣ୍ଡଦାନ କରିଥିଲେ। ଅସହାୟ ଅବସ୍ଥାରେ ଜୀବନ ଜିଉଛନ୍ତି କୁଷ୍ଠରୋଗୀ ସନ୍ନ୍ୟାସୀ। ପରିବାର ଚଳିବା ପାଇଁ ମାନସିକ ବିକାରଗ୍ରସ୍ତ ପୁଅ ସାହାରା। ଘର କେମିତି ଚଳିବ, ପିଲା ଛୁଆ ମୁହଁରେ କିଏ ଆହାର ଦେବ, ତାକୁ ନେଇ ଚିନ୍ତାରେ ବୋହୂ। ସରକାରୀ ସହାୟତା କହିଲେ କେବଳ କିଛିଟା ରାସନ ଚାଉଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଉଁବୁଡ଼ି ଗାଁର ସନ୍ନ୍ୟାସୀ ଦଳେଇଙ୍କ ନିକଟରେ।
ତାଙ୍କର ଗୋଟେ ପୁଅ ଅଛି, ସିଏ ବି ଉଦାର ରକମ, ସେ ଖାଟି ଖୁଟି ବି ପାରେ ନାହିଁ। ତେଣୁ ସଂସାର ଚଳିବା ପାଇଁ ବହୁତ କିଛି କଷ୍ଟ ହେଉଛି। ତେଣୁ ସରକାରକୁ ଅନୁରୋଧ କରୁଛି, ସେମାନେ କିଛି ତାଙ୍କୁ ସହାୟତା ଦିଅନ୍ତୁ ଆଉ ଗୋଟେ ଗାଡ଼ି ସେ ଯିବା ଆସିବା ପାଇଁ କି ଯଦି ହୁଏ ତାକୁ ଗୋଟେ ଦାନ କରାଯାଉ, ଦିଆଯାଉ, ଏତିକି ମୁଁ କହୁଛି। ଆଉ ତାପରେ ସେ ଏଇ ପରିସ୍ଥିତିର ତାଙ୍କର ଡାକ୍ତରୀ ଟ୍ରିଟମେଣ୍ଟ କରାଯାଉ ଆଉ ସେ କେମିତି ସୁସ୍ଥ ରହିବ ସେଇଟା ଟିକେ ବ୍ୟବସ୍ଥା କରାଯାଉ। ତାଙ୍କର ଗୋଟେ ପୁଅ ଅଛି।
ସନ୍ନ୍ୟାସୀ ଦିବ୍ୟାଙ୍ଗ ଥାଇ ମଧ୍ୟ କୌଣସି ସହାୟତା ପାଇନାହାନ୍ତି। ନା ଭତ୍ତା ମିଳୁଛି, ନା ଟ୍ରାଇସାଇକେଲ ଖଣ୍ଡେ ଅଛି। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଘରେ ଅକର୍ମଣ୍ୟ ହୋଇ ଜୀବନ କଟୁଛି। ଦେହରେ ବିଭିନ୍ନ ଅଙ୍ଗ ଅକାମୀ ହୋଇଗଲାଣି। 2021ରୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭତ୍ତା ମିଳୁନି।
ଆଉ ମୋ ସ୍ୱାମୀ ତ ଉଦାରିଆ, ହିସାବ ଫିସାବ କରିପାରନ୍ତିନି। ଆଉ ମା ତ ମାନେ ଏଇ ସଂସାରରୁ ମା ତ ଚାଲିଯାଇଛନ୍ତି ବାହାରକୁ। ଆଉ ମୁଁ ଆମର ବୁଝିତେ ସେମିତିକା ମଣିଷ ବଳ କେହି ନାହାନ୍ତି ଜଳ। ଅନୁରୋଧ କରୁଛି ତାଙ୍କୁ ଟିକେ ସାହାଯ୍ୟ, ଆମର ମାନେ ପରିବାରକୁ ଟିକେ ସାହାଯ୍ୟ କିଛି କରନ୍ତୁ। ଟିକେ ସେ ବାବା ଟିକେ ମେଡିସିନ ଟିକେ ଖାଇକି ଟିକେ ଭଲ ରୁହନ୍ତୁ, ମୋର ଏତିକି ଅନୁରୋଧ।
କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ବିଧାୟକଙ୍କର କିଛି କର୍ମୀ ପଞ୍ଚାୟତ ସଭାପତିଙ୍କ ଘର ପାଚେରୀ ଭିତରେ ବିଭିନ୍ନ ପ୍ରକାର ଯୋଜନାରେ ଘର ତିଆରି ହୋଇଥିବା ଅଭିଯୋଗ ହୋଇଛି।
ଯେକୌଣସି ଲୋକାଭିମୁଖୀ ପ୍ରକଳ୍ପ ହେଉ କିମ୍ବା ସରକାରଙ୍କର ଅନୁଦାନ ହେଉ, ଆମେ ସବୁବେଳେ ଚେଷ୍ଟା କରୁଛୁ ସର୍ବଜନୀନ କରିବା ପାଇଁ। ଯଦି ସେମିତି କିଛି ଅଭିଯୋଗ ଆସିଛି, ଆମେ ଆଲୋଚନା କରିବା ସହିତ ତାକୁ ଯଦି ଦୋଷ ମଧ୍ୟ ରହିଛି କିମ୍ବା ତ୍ରୁଟି ରହିଛି, ତାକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବୁ, ନିହାତି ଭାବରେ କରିବୁ। ଏଥିରେ କୌଣସି ସନ୍ଦେହ ରହିବ ନାହିଁ। ଏଥିରେ ଦ୍ୱିତୀୟ ଥର ପ୍ରଶ୍ନ ଆଣିବା ପାଇଁ ମଧ୍ୟ ଆମେ ସୁଯୋଗ ଦେବୁ ନାହିଁ।
ଏହା ସହିତ ବିଧାୟକ ବିଭିନ୍ନ ଯୋଜନାରେ ନିଜ ନାମ ସହିତ ଦଳୀୟ ଚିହ୍ନ ବ୍ୟବହାର କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ସରକାରୀ ଟଙ୍କାରେ ହୋଇଥିବା କାର୍ଯ୍ୟରେ ବ୍ୟକ୍ତିଗତ କାମ ହୋଇପାରିବନି, ଏଭଳି ତ୍ରୁଟି ଥିଲେ ମାର୍ଜିତ କରାଯିବ ବୋଲି ବିଧାୟକ କହିଛନ୍ତି।
କିଛି ଜାଗାରେ ମାନେ ପ୍ରାଇଭେଟ ଜାଗାରେ ବି କାମ ହେଇସାରିଛି और ଯୋଉଠି କିଛି ଜାଗାରେ ନିଜ ଫଟୋ और କିଛି ପାର୍ଟି ସିମ୍ବଲ ଏ ବିଷୟରେ ଲଗାଇ ସାରିଛନ୍ତି। ତ ତା ବିଷୟରେ ଆମର ଯୋଉ ଗୋଟେ ଟିମ୍ ଥିଲା ପ୍ଲାନିଂ ତରଫରୁ, ସେ ଟିମ୍ ତାର ତଦନ୍ତ କରିସାରିଛି और ସେଠି ରେକ୍ଟିଫିକେସନ ବି ହେବ और ଯଦି କିଏ ଦୋଷୀ ରହିବ, ଅଫିସର ମାନେ ରହିବ ୟା ଅନ୍ୟ ବ୍ୟକ୍ତିମାନେ ବି ରହିବ, ତାଙ୍କ ଉପରେ ଉଚିତ ପଦକ୍ଷେପ ନିଆଯିବ।
କଳାହାଣ୍ଡି ଜୟପାଟଣା ବ୍ଲକ ମୁଖିଗୁଡ଼ା ଅପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରେ କେନାଲ ନିର୍ମାଣ ରକ୍ଷଣାବେକ୍ଷଣ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଅନ୍ୟାୟ ବିରୋଧରେ ଆଜିଠାରୁ କେନାଲ ଡିଭିଜନ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଲେ ସାମାଜିକ କର୍ମୀ ଚିନ୍ତାମଣି କୁମାର।
ପଙ୍କ ଉଦ୍ଧାର କାମରେ ପଙ୍କ ଉଦ୍ଧାର ନାଁରେ ଅଧିକାରୀମାନେ ବଡ଼ ବଡ଼ ଗଛ କଟେଇଛନ୍ତି। ପଙ୍କ ଟୋଟାଲି ଏମାନେ ପଙ୍କ ଉଦ୍ଧାର କରିନାହାନ୍ତି ପ୍ରଥମ। ଆଉ ଦ୍ୱିତୀୟ ହେଉଛି, କେନାଲ ଲାଇନିଂ କାମରେ ଯେଉଁ କେନାଲ ସ୍ଲାବ୍ ପଡ଼ୁଛି, ତାର ଥିକନେସ୍ ଯେତିକି ଏଷ୍ଟିମେଟ୍ ହିସାବରେ ଥିବା କଥା ତାଠୁ ବହୁତ କମ୍ ମାତ୍ରାରେ କରୁଛନ୍ତି।
ସ୍ୱାର୍ଥପର ଦୁନିଆରେ ବଞ୍ଚି ରହିଛି ମାନବିକତା। ଅସ୍ତରଙ୍ଗ ନିକଟ ଓଳିହାଁ ଗାଁର ତ୍ରିଲୋଚନ ମହାନ୍ତି ପେଶାରେ ବ୍ୟବସାୟୀ। ଦୈନିକ ଯାହା ରୋଜଗାର କରନ୍ତି, ସେଥିରୁ 60% ଅର୍ଥ ସମାଜସେବା, ଗୋମାତାଙ୍କ ସେବାରେ ଖର୍ଚ୍ଚ କରନ୍ତି। ମାଙ୍କ ଅକାଳ ମୃତ୍ୟୁ ପରେ ତାଙ୍କୁ ସମାଜସେବା ପାଇଁ ପ୍ରେରଣା ମିଳିଥିଲା ବୋଲି କହିଛନ୍ତି ତ୍ରିଲୋଚନ।
ମାନେ ଦୁନିଆରେ ହିଁ ପଇସାର କିଛି ମୂଲ୍ୟ ହିଁ ନାହିଁ। ତେଣୁକରି ଯେମିତିକି ସମାଜ ପାଇଁ ଏମିତି କାମ କରିବା, ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କ ଦୁଃଖରେ କେମିତି ବନ୍ଧା ହେଇପାରିବା। ତାପରେ ପଇସା କଥା, ମୋର ଯଦି ବି ମୋର ଇନକମ୍ 1000 ଟଙ୍କା ଦିନକୁ ହୁଏ, ମୁଁ ଯଦି ପ୍ରାଣୀ, ମୋର ପରିବାର ଚାରିଟି ପ୍ରାଣୀ ଅଛନ୍ତି, ଯଦି ଚାରିଟି ପ୍ରାଣୀ 200 ଟଙ୍କା ଖର୍ଚ୍ଚ ହୁଏ, ଆଉ 800 ଟଙ୍କାରେ ମୁଁ ନିହାତି ଚେଷ୍ଟା କରୁଛି ଯେ 20ଟା ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି ସେ 800 ଟଙ୍କାରେ ବି।
କନକ ନ୍ୟୁଜ୍ର ମହାପ୍ରଭା। ପାଠପଢ଼ାରୁ ବଞ୍ଚିତ ଥିବା ଶିଶୁଙ୍କ ନିକଟରେ ଶିକ୍ଷା ପହଞ୍ଚାଇବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗୋଟିଏ ଗାଁର 100 ଶିଶୁ ପାଠ କ'ଣ ଜାଣିନାହାନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତ ମଗରକନ୍ଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ନା, ଏ ଯେଉଁ ପ୍ରସାରଣ କନକ ନ୍ୟୁଜ୍ କରିଛନ୍ତି, ବହୁତ ଧନ୍ୟବାଦ। ଯେହେତୁ ଇଏ ଯେଉଁ ଆଗେ ଆସିକି ଅଟୋରେ ଆସିକି ଏଠୁ ରୋଡ଼ ଉପରେ ଥିଲେ, ସେଠୁ ଆମେ ଷ୍ଟ୍ରେଚର ସାହାଯ୍ୟରେ କାନ୍ଧେଇକି ନେଇକି ଆମେ ବୋଟ୍ ଆମ୍ବୁଲାନ୍ସରେ ପହଞ୍ଚେଇଥିଲେ। କାଦୁଅ ଯେଉଁ ବାଟ, ଯେଉଁ କାଦୁଅ, ଯାହା ହଉ ରୋଡ଼ଟା ହେବାରୁ ଆପଣ ନ୍ୟୁଜ୍କୁ ବହୁତ ଧନ୍ୟବାଦ, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ନେଇ ଖବର ପ୍ରସାରଣ ପରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ କୁମାର ପାତ୍ର ନାମକ ବ୍ୟକ୍ତି ପଦକ୍ଷେପ ନେବା ପାଇଁ ଅଭିଯୋଗ କରିଥିଲେ। ମୁଖ୍ୟ ଶାସନ ସଚିବ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ଏନେଇ ରିପୋର୍ଟ ମାଗିଛନ୍ତି।
ଯେତେ ଶୀଘ୍ର କମ୍ପ୍ଲିଟ୍ ହେଇଗଲା, ବହୁତ ଖୁସି ଲାଗୁଛି ଯେ ମୋ ଜନସାଧାରଣଙ୍କ ପାଇଁ, ଲୋକମାନଙ୍କ ପାଇଁ, ଆଜି ସେ ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ସେ ରାସ୍ତା ବହୁତ ତୁରନ୍ତ, ବହୁତ ଶୀଘ୍ର ହେଇଯାଇଛି। ବହୁତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଧନ୍ୟବାଦ ଦେବି କନକ ନ୍ୟୁଜ୍ ସିଧା ପ୍ରସାରଣକୁ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି। ଦେଢ଼ ବର୍ଷରେ ବଦଳିଲେଣି 7 ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇନି। ରାଜନଗର ବ୍ଲକରେ ହାରାହାରି ମାତ୍ର 3 ମାସ ବି ରହୁନାହାନ୍ତି ବିଡିଓ।
ଦୁର୍ଭାଗ୍ୟର କଥା। ତେଣୁ ଏହା ଗୋଟେ ବୈମାତୃକ ମନୋଭାବ ହେଉ ବା ସରକାରଙ୍କର ଉଦାସୀନତା ହେଉ, ତେଣୁ ଏହାକୁ ସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜନଗର ଗୋଟେ ବ୍ଲକରୁ 2 ମାସ ଭିତରେ ଗୋଟେ ବିଡିଓକୁ ଟ୍ରାନ୍ସଫର କରିବା, ଏହା ଜମା ମୁଁ ବି ତ କାହିଁ ଗୋଟେ ଶିକ୍ଷାବିତ୍ ହିସାବରେ ଗ୍ରହଣ କରିପାରୁନି।
ଅଧିକାରୀମାନେ ଅଞ୍ଚଳର ଭୌଗୋଳିକ ସ୍ଥିତି ଜାଣିବା ପୂର୍ବରୁ ଅନ୍ୟତ୍ର ବଦଳି କରିଦିଆଯାଉଛି। ଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ କାର୍ଯ୍ୟାଳୟରେ ପଶି ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା। ପରେ ତାଙ୍କର ବଦଳି ହୋଇଯାଇଥିଲା।
ସେ ବିଡିଓ 3 ମାସ ବି ରହିପାରୁନାହାନ୍ତି, ଅଞ୍ଚଳ ବିଷୟରେ ଜାଣିପାରୁନାହାନ୍ତି, ପଳାଉଛନ୍ତି, ଯାହା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଆମର ମାନେ ଗୋଟେ ରହୁଛି ଦାବି ଯେ ଏ ସମସ୍ୟାର ସମାଧାନ କରାଯାଉ। ବିଡିଓ ମାନେ ରୁହନ୍ତୁ, ବିଡିଓ ମାନେ ସ୍ଥାୟୀ ହେଇକି କିଛି ବର୍ଷ ବି ରହିଲେ ସେମାନେ ଏରିଆ ବିଷୟରେ ଜାଣିବେ ଏବଂ କାହା ଯୋଉ ଯୋଉ ଜିନିଷର ଅଭାବ ଅଛି ତାକୁ ପୂରଣ କରିବେ, ଡେଭଲପମେଣ୍ଟ କରିବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ଆସନ୍ତା ଫେବୃଆରୀ 4 ତାରିଖରେ ଆରମ୍ଭ ହେବାକୁ ଯାଉଛି ପାରାଦୀପର ସାଂସ୍କୃତିକ ଅନୁଷ୍ଠାନ ଆଦିଦେବ ଏଣ୍ଟରଟେନମେଣ୍ଟର ବ୍ୟୁଟି କଣ୍ଟେଷ୍ଟ ଗ୍ରାଣ୍ଡ ଫିନାଲେ। ଏନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଓଲିଉଡର ସିନେ କଳାକାରମାନେ ଯୋଗଦେବେ।
25 ଇୟର୍ସ ଅନମ୍ୟାରିଡ୍ ଗାର୍ଲସଙ୍କ ପାଇଁ ପାରାଦୀପ ରାଜକୁମାରୀ, ତାପରେ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ପାରାଦୀପ ଶ୍ରୀମତୀ। ଯିଏ ବି ହେବେ, ପ୍ରଥମ ଥର ପାଇଁ ହେବେ, ସେମାନଙ୍କର ବି ଏକ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି ହେବ। ଫାର୍ଷ୍ଟ ଟାଇମ୍ ଜଣେ କିଏ ପାରାଦୀପ ଶ୍ରୀମତୀ ନାମରେ ନାମିତ ହେବେ, ତ ତାଙ୍କୁ ତାଙ୍କ ଜୀବନ ଯାକ ସିଏ ଗୋଟେ ଟାଇଟେଲ୍ ରହିଗଲା କି ମୁଁ ପାରାଦୀପ ଶ୍ରୀମତୀ ହେଇଥିଲି।
ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବରେ ସିଆଇଏସ୍ଏଫ୍ର ବନ୍ଦେ ମାତରମ କୋଷ୍ଟାଲ ସାଇକ୍ଲୋଥନ ଆୟୋଜନ କରାଯାଇଛି। 28 ଜାନୁଆରୀରୁ କଲିକତା ବଖାଲିରୁ ସାଇକେଲ ଯୋଗେ ବାହାରିଥିବା ସିଆଇଏସ୍ଏଫ୍ର ଯବାନମାନେ ପାରାଦୀପରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
पारादीप में भी काफ़ी बहुत बढ़िया कार्यक्रम कर रहे हैं, महत्वपूर्ण भूमिका they are play कर रहे हैं। सीएसएफ हमारा यूनिट में हमारा पूरा पोर्ट का सिक्योरिटी एज वेल एज हमारा कमर्शियल इम्प्रूवमेंट में काफ़ी भाग लिया है। हमारा सीएसएफ यूनिट को भी बहुत बहुत मैं बधाई देता हूँ इस मौका पर।
ସାଇକ୍ଲୋଥନ ଅଭିଯାନରେ 65 ଜଣଙ୍କ ମଧ୍ୟରେ 25 ଜଣ ମହିଳା ସାଇକେଲ ଚାଳକ ଅଛନ୍ତି। ଏହି ଯାତ୍ରା 9ଟି ରାଜ୍ୟ ଦେଇ ଫେବୃଆରୀ 22 ତାରିଖରେ 6000 କିଲୋମିଟର ଅତିକ୍ରମ କରି କୋଚିନ୍ଠାରେ ସମାପ୍ତ ହେବ। ଏହି ଅବସରରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ ପତାକା ଦେଖାଇ ବିଦାୟ ଦେଇଥିଲେ।
ऐसे जो ऑर्गेनाइजेशन है उसमें कैसे उनकी भर्ती हो सकती है। हम इसमें स्थानीय लोगों के साथ, बच्चों के साथ और सभी के साथ कोऑपरेशन कर रहे हैं, सामंजस्य स्थापित कर रहे हैं। और जैसा भी चेयरमैन सर ने बताया कि ये जो यात्रा है ये 22 दिनों की 9 राज्यों से होकर ये हम इसे कोचिन में कंप्लीट करेंगे।
ଜାତୀୟ ନାଟ୍ୟ ବିଦ୍ୟାଳୟ ପାରାଦୀପ ବନ୍ଦର ଓ କାନମାସ ପାରାଦୀପର ମିଳିତ ଆନୁକୂଲ୍ୟରେ 25ତମ ଆନ୍ତର୍ଜାତୀୟ ନାଟକ ଭାରତ ରଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ଆଇଓସିଏଲ୍ ଇଡି କୌଶିକ ବସୁ ଏବଂ କଳାକାର କେ ଶ୍ରୀନିବାସ ରାଓ, ସ୍ତମ୍ଭକାର ଗୌରହରି ଦାସ, ସିନେ କଳାକାର ସମରେଶ ରାଉତରାୟ ପ୍ରମୁଖ ଯୋଗଦେଇଥିଲେ।
नाटक का मुद्दा बेसिकली ये था कि चाहे शहर हो चाहे गांव हो, वहाँ पे भी सेम प्रॉब्लम है, वहाँ पे भी सेम प्रॉब्लम है। सो कई बार गांव वाले लोग शहर के लोगों को कहते हैं कि भाई उनकी वजह से प्रॉब्लम है, उनको वहाँ पे ऐसा होता है। ऐसा नहीं है, हमारे गांव में भी वही चीज़ें होती हैं, शहर में भी होती हैं। तो बेसिकली गांव और शहर का थोड़ा सा मिला जुला मिश्रण था और कैसे सेम प्रॉब्लम गांव में भी हैं, सेम प्रॉब्लम शहर में भी हैं, तो वो थीम थी नाटक की।
ହାତୀ ସହ ମୁହାଁମୁହିଁ, ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠ ଛଡ଼ା ଦନ୍ତା, ଯୁବକ ଆହତ। ଚମ୍ପୁଆ ରେଞ୍ଜରେ ଘଟିଛି ଏଭଳି ଘଟଣା। ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ଦିର ନିକଟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାରାତାରିଣୀ ମନ୍ଦିର ନିକଟରେ ଆୟୋଜିତ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ ହୋଇଛି। ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲାଭାର୍ଥୀଙ୍କୁ 60,000 ଟଙ୍କା ଲେଖାଏଁ ଦିଆଯିବ। 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ, 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ଏଥିରେ ସାମିଲ ହୋଇପାରିବେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ 9 ଜଣଙ୍କୁ ଅଟକ ରଖି ଜେରା କରୁଛି ଗଜପତି ପୁଲିସ। ଗାଁରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିଛି। କିଭଳି ଶାନ୍ତି ଶୃଙ୍ଖଳା ଫେରିବ ସେଥିପାଇଁ ନିଜେ ଗଜପତି ଏସ୍ପି ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଗତକାଲି ସନ୍ଧ୍ୟାରେ କିଛି ଲୋକ ସଂଘବଦ୍ଧ ଭାବରେ ଅଚାନକ ଆସି ଶିବରାମ ସୁଆରଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେ ସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ କେଉଁ କାରଣରୁ ଏହା ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଚାନ୍ଦିପୁଟ ଗାଁରେ ପୁଲିସ ଛାଉଣି ହୋଇ ରହିଛି। ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଖରାଦିନ ନ ଆସୁଣୁ ଜଳକଷ୍ଟର ଦୃଶ୍ୟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବାଗାମ ଗାଁରେ ପାନୀୟ ଜଳର ସଙ୍କଟ ନେଇ ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 120 ଘର ଥିବାବେଳେ ଜନସଂଖ୍ୟା 500ରୁ ଅଧିକ ରହିଛି। ହେଲେ 500 ଲୋକଙ୍କ ପାଇଁ 4ଟି ନଳକୂପ ବ୍ୟବସ୍ଥା ରହିଛି। ଏଥିରୁ 2ଟି ଅଚଳ ହୋଇଥିବା ବେଳେ ଅନ୍ୟ 2ଟି ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବୋରିଙ୍ଗଲ ବେଡ଼ା ପଞ୍ଚାୟତକୁ ଯୋଗାଯୋଗ ବ୍ୟାହତ ହୋଇଛି। ରାସ୍ତା ଉପରେ ଗରା, ମାଠିଆ, ବାଲ୍ଟି ରଖି ଧାରଣାରେ ବସିଛନ୍ତି ଗାଁ ଲୋକେ। ଫଳରେ ଅନେକ ଗାଡ଼ି ରାସ୍ତା ଉପରେ ଅଟକି ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। 1.5 ବର୍ଷରେ ବଦଳିଲେଣି 7 ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇନି। ରାଜନଗର ବ୍ଲକରେ ହାରାହାରି ମାତ୍ର 3 ମାସ ବି ରହୁନାହାନ୍ତି ବିଡିଓ, ଯାହାଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ବାଇକ୍। ପୁରୀ ସହରରୁ ଆସିଲା ବାଇକ୍ ପୋଡ଼ିର ଏଭଳି ଦୃଶ୍ୟ। ପୁରୀ ଅଠରନଳା ନିକଟରେ ଅଘଟଣ, ଜଳିଗଲା ବାଇକ୍। ବାଇକ୍ରେ ଲାଗିଛି ନିଆଁ। ହଠାତ୍ ଗାଡ଼ିଟି ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗିଛି। ବେଆଇନ ବାଲି ଚାଲାଣ ଅଭିଯୋଗରେ ତନାଘନା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଇଡିରେ ହାଜର ହୋଇଛନ୍ତି ସୁନୀଲ ପାତ୍ର। ବ୍ରହ୍ମପୁର ପ୍ରତିଷ୍ଠିତ ବ୍ୟବସାୟୀ ହେଉଛନ୍ତି ସୁନୀଲ। ସୁନୀଲକୁ ମାରାଥନ ଜେରା କରୁଛି ଇଡି। ସୁନୀଲକୁ ବାଲି ମାଫିଆଙ୍କ ସମ୍ପର୍କରେ ପଚରାଉଚରା ଚାଲିଛି। ପୂର୍ବରୁ ବ୍ରହ୍ମପୁର ବାଲି ମାଫିଆଙ୍କ ଠିକଣାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ପରେ ଜଣ ଜଣ କରି 6 ଜଣଙ୍କୁ ଜେରା କରିସାରିଲାଣି ଇଡି। ଗଞ୍ଜାମ ବାଲି ଚୋରି ଘଟଣାରେ ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ନେତା ତଥା ଆଇନଜୀବୀ ରଜନୀକାନ୍ତ ପାଢ଼ୀ। ହିଞ୍ଜିଳିରେ ଥିବା ଖରିଡା ବାଲିଘାଟରୁ ଚୋରି ହୋଇସାରିଲାଣି 100 କୋଟି ଟଙ୍କାରୁ ଅଧିକ ବାଲି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ଜିଲ୍ଲା ପ୍ରଶାସନ। ଗଞ୍ଜାମରେ ଥିବା 13ଟି ବାଲିଘାଟରୁ 2ଟି ବାଲିଘାଟ ଚାଲିଛି। 2 ବାଲିଘାଟର ମାଲିକ କିରଣ ପଣ୍ଡା, ରବି କୁମାର ଯେଉଁମାନେ ଅଛନ୍ତି ସେମାନେ ମନ୍ତ୍ରୀଙ୍କ ପାଖ ଲୋକ ବୋଲି ଅଭିଯୋଗ କରିଛନ୍ତି। ସଠିକ୍ ତଦନ୍ତ ହୋଇ ଲୁଟ୍ ହୋଇଥିବା ରାଜସ୍ୱ ସରକାରଙ୍କ ପାଖକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ରଜନୀକାନ୍ତ ପାଢ଼ୀ। ତଳାବିରା କୋଇଲା ଖଣି ଓ ଦୁର୍ନୀତି ନେଇ ପୁଣି ଘାଣ୍ଟୁଛି ସିବିଆଇ। ଆଜି ନୂଆଦିଲ୍ଲୀରୁ ସିବିଆଇର ଦୁଇଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚିଛନ୍ତି। ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣ ଗ୍ରାମବାସୀଙ୍କୁ ପଚରାଉଚରା କରାଯାଉଛି। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ପୂର୍ବରୁ ତଳାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ବନ୍ଦ କରିଦିଆଯାଇଥିଲା। 2014 ମସିହାରେ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ ପରେ ପୁଣି ସିବିଆଇ ପକ୍ଷରୁ ଏକ ନୂଆ ମାମଲା ରୁଜୁ କରାଯାଇଥିଲା। ଏଥିରେ କେତେକ ଅଜ୍ଞାତ ସରକାରୀ ଅଧିକାରୀ, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିକୁ ପକ୍ଷଭୁକ୍ତ କରାଯାଇଥିଲା। ସେହି ସମୟରେ ମୁମ୍ବାଇ ସମେତ ସମ୍ବଲପୁର ଜିଲ୍ଲାର ଚାରୋଟି ଜାଗାରେ ସିବିଆଇ ଚଢ଼ାଉ କରିଥିଲା। ପୁଣି ଜଣେ ନାବାଳିକା ଅପହରଣ ଅଭିଯୋଗ। ଜଙ୍ଗଲରେ ହାତ ଗୋଡ଼ ବାନ୍ଧି ଫିଙ୍ଗିଦେଲେ ଅଭିଯୁକ୍ତ। ଜୀବନ ବଞ୍ଚାଇ ଘରକୁ ଫେରିବା ପରେ ପ୍ରକଟ ହେଲା ପୁରା ଘଟଣା। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ନେଇ ଥାନାରେ ଏତଲା ଦିଆଯାଇଥିବା ବେଳେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଜୋରଦାର ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅବକାରୀ ଓ ପୁଲିସ ମିଳିତ ଭାବେ ଚଢ଼ାଉ କରିଛି। 38 ଏକର ଜମିରେ 4.5 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ ହୋଇଛି। କୋରାପୁଟ ଅବକାରୀ ଅଧୀକ୍ଷକ ଅରୁଣ ପାଢ଼ୀ, ବୈପାରିଗୁଡ଼ା ଥାନା ଆଇଆଇସି ଡମ୍ବରୁଧର ବାତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୈପାରିଗୁଡ଼ା ଥାନା ଜି ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ା ଓ ଭାଟିଗୁଡ଼ା ଗାଁର ଆଖପାଖ ଅଞ୍ଚଳର ଜଙ୍ଗଲ ଭିତରେ ବେଆଇନ ଭାବରେ ହୋଇଥିଲା ଗଞ୍ଜେଇ ଚାଷ। ନଷ୍ଟ କରିବା ପରେ ନିଆଁରେ ପୋଡ଼ି ଦିଆଯାଇଛି। ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ପୂର୍ବରୁ ମାଓପ୍ରବଣ ଥିବାରୁ ଗଞ୍ଜେଇ ଚାଷ କରାଯାଉଥିଲା। ହାତୀ ସହ ମୁହାଁମୁହିଁ ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠଛଡ଼ା ଦନ୍ତା। ଜଣେ ଯୁବକ ଆହତ। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଥମୁନି। ଆଜି ପୁଣି ଜଣେ ଯୁବକ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ପତଳା ଗାଁର ଜିତେନ୍ଦ୍ର ନାୟକ ଚମ୍ପୁଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ରାତି ଡ୍ୟୁଟି ସାରି ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। କେନାଲ କାମରେ ମହା ଦୁର୍ନୀତି ଦେଖିବାକୁ ମିଳିଛି। ଚାଷୀଙ୍କ ହକ୍ ପାଇଁ ସାମାଜିକ କର୍ମୀ ଚିନ୍ତାମଣିଙ୍କ ଆମରଣ ଅନଶନ। କଳାହାଣ୍ଡି ଜୟପାଟଣା ବ୍ଲକ ମୁଖିଗୁଡ଼ାର ଅପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରେ ଦୁର୍ନୀତି। କେନାଲ ନିର୍ମାଣ ଓ ରକ୍ଷଣାବେକ୍ଷଣ କାମରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ଏହାକୁ ବିରୋଧ କରି କେନାଲ ଡିଭିଜନ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଚିନ୍ତାମଣି। କେନାଲ ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟରେ ବହୁ ଅନିୟମିତତା, ନିମ୍ନମାନର କାମ ହେଉଥିବା ଖୁବ୍ ଶୀଘ୍ର ଏହାର ତଦାରଖ କରିବା ସହିତ କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ନେଇ ଦାବି ହୋଇଛି। ଗହିରମଥାରୁ 22 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଗିରଫ ହୋଇଛନ୍ତି। ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ଏକ କୋଳା ସେକ୍ସନ ବନ କର୍ମଚାରୀଙ୍କର ଚଢ଼ାଉ କରାଯାଇଛି। ଭୁବନେଶ୍ୱର ପଟିଆସ୍ଥିତ ଅମୃତ ଭବନ ସେବା କେନ୍ଦ୍ରର ଚାରିଜଣ ଭଉଣୀ ନିଜକୁ ଈଶ୍ୱରୀୟ ସେବାରେ ନିୟୋଜିତ କରିଛନ୍ତି। ସମୁଦାୟ 115 ଜଣ କୁମାରୀ କନ୍ୟା ପରମାତ୍ମା ଶିବଙ୍କ ସହ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିଶ୍ୱ କଲ୍ୟାଣ ଏବଂ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରଭୁଙ୍କ ମାର୍ଗରେ ଚାଲିବାକୁ ସେମାନେ ଦୃଢ଼ ସଂକଳ୍ପ ନେଇଛନ୍ତି। ଆର୍ଟ ଅଫ୍ ଗିଭିଂର ପ୍ରୟାସ କିଟ୍ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଗୋଟିଏ ଦିନରେ ପ୍ରାୟ 4000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସକାଳ 7ଟାରୁ ହଜାର ହଜାର କିଟ୍, କିସ୍ ଓ କିମ୍ସର ଛାତ୍ରଛାତ୍ରୀ ଓ କର୍ମଚାରୀ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ପହଞ୍ଚିଥିଲେ। ରକ୍ତଦାନ ଶିବିରରେ କିମ୍ସ ସମେତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତ ଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର କର୍ମଚାରୀ ଓ ଡାକ୍ତର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରୁ ମୋଟ 4000 ୟୁନିଟ୍ ରକ୍ତ ମିଳିଛି।